ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଗିରଫ। ଏନେଇ ଭିଜିଲାନ୍ସ ସୂଚନା ଦେଇଛି। ସୁନ୍ଦରଗଡ଼ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗତ 3 ଦିନ ଧରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବାସଭବନ ସମେତ 9ଟି ଜାଗାରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ଆଉ ଚଢ଼ାଉ ବେଳେ କୋଟିପତି ବାବୁଙ୍କ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ତାଜୁବ ହୋଇଯାଇଥିଲା। ଏବେ ସୁଦ୍ଧା ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କର 5 କୋଟିରୁ ଅଧିକ ସମ୍ପତ୍ତି ଠାବ ହୋଇଛି। 3 କୋଟିରୁ ଅଧିକ ନଗଦ ଟଙ୍କା, ଭୁବନେଶ୍ୱରରେ ଘର ସହ 5ଟି ପ୍ଲଟ୍, ପୁଳା ପୁଳା ସୁନା ଗହଣା, 2ଟି ଦାମୀ କାର୍ ମଧ୍ୟ ଠାବ କରାଯାଇଛି। ପ୍ରଶାନ୍ତ ରାଉତଙ୍କ ଏକାଧିକ ବେନାମୀ ଆକାଉଣ୍ଟ ମଧ୍ୟ ରହିଛି। କେବଳ ଗୋଟିଏ ଆକାଉଣ୍ଟରୁ ମିଳିଛି 22 ଲକ୍ଷ ଟଙ୍କା। ଅନ୍ୟ ସବୁ ଆକାଉଣ୍ଟ ନେଇ ବ୍ୟାଙ୍କରେ ଛାନଭିନ କରୁଛି ଭିଜିଲାନ୍ସ। ଆୟ ଠାରୁ ଅଧିକ 500% ସମ୍ପତ୍ତି ଠାବ ହୋଇଛି। ଏନେଇ ଭିଜିଲାନ୍ସ ସେଲ୍ ଏସ୍ପି ସୂଚନା ଦେଇଛନ୍ତି।
ନାଇଁ, ବର୍ତ୍ତମାନ ସୁଦ୍ଧା Prashant Kumar Raut, additional sub collector Nabarangpur, ତାଙ୍କର ହିସାବ ବହିର୍ଭୂତ ସମ୍ପତ୍ତି କାଲିଠୁ ଯେଉଁ ସର୍ଚ୍ଚ ହେଉଥିଲା, ଆଜି ସେଟାକୁ ଆମେ ଗୋଟେ ହିସାବ କରି ତାର ଆକଳନ କରୁଛୁ ଯେ ତାଙ୍କ ପାଖରେ 5 କୋଟିରୁ ଉର୍ଦ୍ଧ୍ୱ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇ ରହିଛି, ଯେଉଁଟାକି ସେ କିଛି ତାର ସଠିକ୍ ଭାବରେ କିଛି ଉତ୍ତର ଦେଇପାରୁନାହାନ୍ତି। ସେ କେଉଁଠୁ କ'ଣ କେମିତି କରିକି ଇଏ ସମ୍ପତ୍ତି ସେ ଠୁଳ କରିଛନ୍ତି। ଏଇ ବାବଦରେ ରାଉରକେଲା ଭିଜିଲାନ୍ସ PS case ରୁଜୁ ହେଇଛି 15 ଏବଂ under section 13(2) read with 13(1)(b) and 12 PC ଆକ୍ଟରେ, ଏବଂ ତାଙ୍କୁ ଜେରା କରିବା ପରେ ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରାହେଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ସମୁଦାୟ ତାଙ୍କର ଆସେଟ୍ସ 4 କୋଟିରୁ ଉର୍ଦ୍ଧ୍ୱ ବାହାରିଛି ଏବଂ ତାଙ୍କର ଯେଉଁ ହିସାବ ଖର୍ଚ୍ଚ ବାର୍ଚ୍ଚ ସବୁ ଦେଖିକି ସେଗୁଡ଼ା ସବୁ ଡିଡକ୍ଟ କଲା ପରେ ତାଙ୍କ ପାଖରେ 5 କୋଟିରୁ ଉର୍ଦ୍ଧ୍ୱ ହିସାବ ବହିର୍ଭୂତ ସମ୍ପତ୍ତି ଏବେ ଯାଏଁ ଆମେ ପାଇଛୁ।